କେଜରିୱାଲଙ୍କ ପଛରେ ଇଡି, 10ରୁ ଅଧିକ ସ୍ଥାନରେ ଚଢ଼ାଉ, ବଢ଼ିଲା ଜଳ ବୋର୍ଡ ଦୁର୍ନୀତି ଅଡୁଆ। ଦିଲ୍ଲୀ ଆପ୍ ନେତାଙ୍କ ଠିକଣାରେ ଇଡିର ପଇଁତରା। ମଙ୍ଗଳବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସକାଳୁ ଦିଲ୍ଲୀର 10ଟି ଅଞ୍ଚଳର 12ଟି ସ୍ଥାନରେ ଚଢ଼ାଉ କରିଛି। ସୂଚନା ଅନୁଯାୟୀ ଜଳ ବୋର୍ଡ ଦୁର୍ନୀତି ମାମଲାରେ ଇଡି ଚଢ଼ାଉ ଜାରି ରଖିଛି। ଏହି ମାମଲାରେ ଏଜେନ୍ସି ଗତ ମାସରେ ପିଏମ୍ଏଲ୍ଏ ଅଧୀନରେ ଦିଲ୍ଲୀ ଜଳ ବୋର୍ଡର ଜଣେ ପୂର୍ବତନ ମୁଖ୍ୟ ଯନ୍ତ୍ରୀଙ୍କୁ ଗିରଫ କରିଥିଲା। ସମାନ ଅଭିଯୋଗରେ ଜଣେ ବ୍ୟବସାୟୀଙ୍କୁ ଗିରଫ କରାଯାଇଥିଲା। କେଜରିୱାଲଙ୍କ ବ୍ୟକ୍ତିଗତ ସଚିବ ବିଭବ କୁମାର ସରକାରୀ କର୍ମଚାରୀ ନଥିଲେ ମଧ୍ୟ ତାଙ୍କୁ ଦିଲ୍ଲୀ ଜଳ ବୋର୍ଡର ବଙ୍ଗଳା ଦିଆଯାଇଥିଲା। ଏବେ 2024 ସାଧାରଣ ନିର୍ବାଚନକୁ ହାତରେ କେଇ ମାସ ବାକି ଅଛି, ଆଉ ଇଡି ତଦନ୍ତ କରିବାକୁ ଯାଇ 12ଟି ସ୍ଥାନରେ ଚଢ଼ାଉ କରିଛି। ପୂର୍ବରୁ ମଧ୍ୟ ଏହି ମାମଲାରେ ଇଡି ବିଭିନ୍ନ ଠିକଣାରେ ରେଡ୍ କରିଥିଲା। ଦିଲ୍ଲୀର ଶାସକ ଦଳ ଆମ୍ ଆଦମୀ ପାର୍ଟି ବା ଆପ୍ ଏବଂ ଏହାର ନେତାଙ୍କ ପଛରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବିଭିନ୍ନ ମାମଲାରେ ତଦନ୍ତ କରୁଛି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଇଡି ତଦନ୍ତ ଜାରି ରହିଛି। ଅନେକ ନେତା ଜେଲରେ ଅଛନ୍ତି। ଏହାରି ଭିତରେ ମଙ୍ଗଳବାର ଇଡିର ଚଢ଼ାଉ ନେତାଙ୍କ ମନରେ ଭୟ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବ୍ୟକ୍ତିଗତ ସଚିବ ବିଭବ କୁମାର, ଦିଲ୍ଲୀ ବୋର୍ଡର ପୂର୍ବତନ ସଦସ୍ୟ ସଲଭ କୁମାର ଏବଂ ରାଜ୍ୟସଭା ସାଂସଦ ଏନ୍ଡି ଗୁପ୍ତାଙ୍କ ଠିକଣାରେ ରେଡ୍ ହୋଇଛି। କ'ଣ ଏହି ଜଳ ବୋର୍ଡ ଦୁର୍ନୀତି? ସିବିଆଇ ସହ ଇଡିର ତଦନ୍ତ। ଏହି ମାମଲାରେ ଭିଜିଲାନ୍ସ 2023ରେ କେଜରିୱାଲଙ୍କ ବ୍ୟକ୍ତିଗତ ସଚିବ ବିଭବ କୁମାରଙ୍କୁ ପଚରାଉଚରା କରିଥିଲା। ଟ୍ରିଟମେଣ୍ଟ ପ୍ଲାଣ୍ଟର ଗେଟ୍ରେ ଦିଲ୍ଲୀ ପୁଲିସ ଉପସ୍ଥିତ ଥିବାବେଳେ ଇଡି ଟିମ୍ ବିଭବଙ୍କ ସରକାରୀ ବାସଭବନରେ ରେଡ୍ କରିଛି। ଦିଲ୍ଲୀ ଜଳ ବୋର୍ଡର କୌଣସି ପଦବୀରେ ନଥିଲେ ବିଭବ, କିନ୍ତୁ ତାଙ୍କୁ ଜଳ ବୋର୍ଡର ଫ୍ଲାଟ୍ ଆବଣ୍ଟନ କରାଯାଇଛି। ଭିଜିଲାନ୍ସ ତରଫରୁ ଦିଲ୍ଲୀ ସଚିବାଳୟରେ ବିଭବ କୁମାରଙ୍କ ସମ୍ପର୍କରେ ଏପରି ଅଭିଯୋଗ କରାଯାଇଥିଲା। ଏହି ଅଭିଯୋଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଦିଆଯାଇଥିଲା। ପରେ ଉଲ୍ଲେଖ କରାଯାଇଥିଲା ଯେ ଭୁଲରେ ଜଳ ବୋର୍ଡରେ ଫ୍ଲାଟ୍ ଦିଆଯାଇଛି। ଇଡି ଅନୁଯାୟୀ ଦିଲ୍ଲୀ ଜଳ ବୋର୍ଡର ତତ୍କାଳୀନ ମୁଖ୍ୟ ଯନ୍ତ୍ରୀ Jagdish Kumar Arora electromagnetic flow meter ଯୋଗାଣ ସ୍ଥାପନ, ପରୀକ୍ଷଣ ଏବଂ କାର୍ଯ୍ୟକ୍ଷମ କରିବା ପାଇଁ ଏନ୍କେଜି ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ସହ 38 କୋଟି ଟଙ୍କାର ଚୁକ୍ତି ହୋଇଥିଲା। କମ୍ପାନୀ ବୈଷୟିକ ଯୋଗ୍ୟତା ମାନଦଣ୍ଡ ପୂରଣ କରିନଥିଲେ ମଧ୍ୟ ଏହି ଠିକା ଦିଆଯାଇଥିଲା। ଇଡି ତଦନ୍ତରୁ ଜଣାପଡ଼ିଛି ଯେ ଏନ୍କେଜି ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ନକଲି କିମ୍ବା ମିଥ୍ୟା ଦସ୍ତାବିଜ ଦାଖଲ କରି ଟେଣ୍ଡର ହାସଲ କରିଥିଲା। ସିବିଆଇ ଏଫଆଇଆର୍ରେ ଅଭିଯୋଗ କରାଯାଇଛି ଯେ ଦିଲ୍ଲୀ ଜଳ ବୋର୍ଡର ଅଧିକାରୀମାନେ ଏନ୍ବିସିସି ଇଣ୍ଡିଆ ଲିମିଟେଡ୍ର ଅଧିକାରୀଙ୍କ ସହ ମିଶି ଏନ୍କେଜି ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍କୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫ୍ଲୋ ମିଟର ଯୋଗାଣ, ସ୍ଥାପନ ଏବଂ ପରୀକ୍ଷଣ ପାଇଁ ଠିକା ଦେବାରେ କମ୍ପାନୀକୁ ଅଯଥା ଅନୁକମ୍ପା ଦେଇଥିଲେ। ଦ୍ୱିତୀୟ ଅଭିଯୋଗ ନଭେମ୍ବର 2022ରେ ଏସ୍ସିବି ପକ୍ଷରୁ ଆସିଥିବା ଅଭିଯୋଗ ସହିତ ଜଡ଼ିତ। ଗ୍ରାହକମାନଙ୍କୁ ବିଲ୍ ପୈଠରେ ସୁବିଧା ଦେବା ପାଇଁ ଦିଲ୍ଲୀ ଜଳ ବୋର୍ଡ ଏହାର ବିଭିନ୍ନ କାର୍ଯ୍ୟାଳୟରେ ସ୍ୱୟଂଚାଳିତ ବିଲ୍ ପେମେଣ୍ଟ କଲେକ୍ସନ ମେସିନ୍ ବା କିଓସ୍କ ଲଗାଇବା ପାଇଁ ଚୁକ୍ତି ହୋଇଥିଲା।
आज तक 2 साल में एक चवन्नी की रिकवरी नहीं हुई। अब जब पूरा केस सरकारी बयानों पे आधारित है, उन बयानों के आधार पर कहीं कोई कोरोबोरेटिव एविडेंस नहीं मिला। और अब गवाह खुद कह रहे हैं कि उन्होंने जो कहा वो बहुत डिफरेंट है जो ईडी ने कोर्ट के आगे रिटर्न में सबमिट किया। इसलिए कल एक एप्लीकेशन भी मूव की गई है कि सारे ऑडियो और वीडियो सबमिट किए जाएं कोर्ट के सामने। पर हमें अपने सूत्रों से पता है कि ईडी ने सारे के सारे ऑडियो नष्ट कर दिए हैं। ये बेहद चिंताजनक है, ये इनकी इन्वेस्टिगेशन पर सवाल उठाता है। ये हमें डराने की एक टेक्निक है, क्योंकि हमने बताया था कि आज हम एक्सपोजर करने वाले हैं, पर हम आम आदमी पार्टी और अरविंद केजरीवाल जी के सच्चे सिपाही हैं, हम इन चीजों से डरने वाले नहीं हैं।
प्रधानमंत्री जी का मानना है कि किसी ने भी गरीबों के उत्थान का पैसा लूटा है वो बच नहीं पाएगा, उसका स्थान जेल में ही होगा। इस कारण से आज दिल्ली को जिस प्रकार से लूटा गया है, 9 साल करीब तकरीबन हो गए, कोई स्कूलों का निर्माण नहीं किया, कोई हॉस्पिटल नहीं खोले, और मोहल्ला क्लिनिक के अंदर किस प्रकार से बोगस दवाइयाँ मिल रही हैं और मोहल्ला क्लिनिक के अंदर गलत एंट्रियाँ हो रही हैं, जिसके कारण से बहुत बड़ा घोटाला है। पानी घोटाला हुआ है। आज उन्होंने कहा था हम टैंकर माफिया माफ बंद कर देंगे, आज भी टैंकरों से पानी जा रहा है। शराब घोटाला किया है जिसमें सारे प्रूफ आपके अगेंस्ट हैं और सरकारी गवाह भी चिल्ला चिल्ला कर बोल रहे हैं।
तो मुझे लगता है कि जो गुनाह आपने किए हैं उससे आप बच नहीं सकते और गुनाहों की सज़ा आपको मिलेगी मिलेगी।
महाराष्ट्र का खेल किसने किया? ईडी ने किया। झारखंड का खेल किसने किया? ईडी ने किया। पश्चिम बंगाल में क्या कौन कर रहा है? ईडी कर रहा है, कर रहा है ना। हमने बार बार भ्रष्टाचार के इतने एविडेंस दिए हैं। महाराष्ट्र के मुख्यमंत्री हो, हाँ, डिप्यूटी सीएम के बारे में तो प्रधानमंत्री ने कहा था 70,000 करोड़ का सिंचन घोटाला अजीत पवार का, ईडी पहुंच गई? नहीं पहुंच गई। अजीत पवार को डिप्यूटी चीफ मिनिस्टर बना दिया। जो बीजेपी के खिलाफ बोलेगा ईडी उसके घर पर जाएगी। हमको डेमोक्रेसी बचाने के लिए लड़ाई लड़नी है।
9 जुलाई 2022ରେ ସିବିଆଇ ରୁଜୁ କରିଥିଲା ମାମଲା। ଜଳବୋର୍ଡ ଦୁର୍ନୀତିକୁ ନେଇ ଆପକୁ ଟାର୍ଗେଟ କରୁଛି ବିଜେପି। ଦିଲ୍ଲୀ ଜଳବୋର୍ଡ ଟେଣ୍ଡରରେ ଦୁର୍ନୀତି ହୋଇଛି। ଏହି ଟେଣ୍ଡର ଚୁକ୍ତି ବେଳେ ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ଏଥିରେ ଇଲେକ୍ଟ୍ରୋମାଗ୍ନେଟିକ୍ ଫ୍ଲୋ ମିଟର ଯୋଗାଣ, ଇନଷ୍ଟଲେସନ ପ୍ରକ୍ରିୟା, ଟେଷ୍ଟିଂ ଏବଂ କମିଶନିଂ ପାଇଁ 38 କୋଟି ଟଙ୍କାର ଚୁକ୍ତି ହୋଇଛି। ହେଲେ ଏପରି କରାଯାଇ ଏକ ଘରୋଇ କମ୍ପାନୀକୁ ଫାଇଦା ଦେବାକୁ ପ୍ରୟାସ ହୋଇଥିବା ଅଭିଯୋଗ ରହିଛି। ଏହାପରେ ସିବିଆଇ 2017ରେ ଦିଲ୍ଲୀ ଜଳ ବୋର୍ଡ ଏବଂ ନ୍ୟାସନାଲ ବିଲ୍ଡିଂ କନଷ୍ଟ୍ରକ୍ସନ କର୍ପୋରେସନ ବା ଏନ୍ବିସିସି ବିରୋଧରେ ଦୁର୍ନୀତି ମାମଲା ରୁଜୁ କରିଛି। ସିବିଆଇ ଏହି ମାମଲାରେ ଅଭିଯୁକ୍ତଙ୍କ ବାସଭବନରେ ଦିଲ୍ଲୀ ଏନ୍ସିଆର୍ର 10ଟି ସ୍ଥାନରେ ଚଢ଼ାଉ କରି ନଗଦ 1.5 କୋଟି ଟଙ୍କା, ପ୍ରାୟ 1.2 କୋଟି ଟଙ୍କାର ଅଳଙ୍କାର, 69 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଜବତ କରିଥିଲା। ତତ୍କାଳୀନ ଏନ୍ବିସିସି ଜେନେରାଲ ମ୍ୟାନେଜରଙ୍କ ବାସଭବନରୁ ବିଭିନ୍ନ ସମ୍ପତ୍ତିର ଦସ୍ତାବିଜ ମଧ୍ୟ ଠାବ କରିଥିଲା। ଏଥିସହ ଦିଲ୍ଲୀ ଜଳ ବୋର୍ଡର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ଜଗଦୀଶ କୁମାର ଆରୋରାଙ୍କ ସମେତ ଅନେକ ଅଧିକାରୀଙ୍କ ବ୍ୟତୀତ ଘରୋଇ କମ୍ପାନୀ ଏନ୍କେଜି ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ବିରୋଧରେ ମାମଲା ରୁଜୁ କରାଯାଇଛି। ସିବିଆଇ ମୁଖପାତ୍ର କହିଥିଲେ ଯେ ଅଭିଯୁକ୍ତମାନେ ଉକ୍ତ ଘରୋଇ କମ୍ପାନୀକୁ ଅଯଥା ଅନୁକମ୍ପା ଦେବା ପାଇଁ ଷଡ଼ଯନ୍ତ୍ର କରିଥିଲେ ଏବଂ ଏହାକୁ ବୈଷୟିକ ସ୍ତରରେ ଯୋଗ୍ୟ କରାଯାଇଥିଲା, ଯାହା ଯୋଗ୍ୟ ନୁହେଁ ବୋଲି ସିବିଆଇ ସ୍ପଷ୍ଟ କରିଥିଲା। 2017ରେ ଦିଲ୍ଲୀ ଜଳ ବୋର୍ଡର 5 ବର୍ଷ ପାଇଁ ଇଲେକ୍ଟ୍ରୋମାଗ୍ନେଟିକ୍ ଫ୍ଲୋ ମିଟର ପାଇଁ ଏହି ଟେଣ୍ଡର ଜାରି କରାଯାଇଥିଲା। ଦିଲ୍ଲୀ ଜଳ ବୋର୍ଡ ମାମଲାକୁ ନେଇ ଆପ୍ ବିଜେପି ମୁହାଁମୁହିଁ। ଆପ୍ କହିଲା ଇଡି ପାଖରେ ନାହିଁ ଦୁର୍ନୀତିର ପ୍ରମାଣ। ବିଜେପି କହିଲା ଦୁର୍ନୀତିର ଖୁଲାସା କରୁଛି ଇଡି।
जो स्टेटमेंट्स थी, जो एकमात्र आधार थी ईडी के केस का, वो सारी स्टेटमेंट्स भी फर्जी हैं, क्योंकि अगर स्टेटमेंट फर्जी नहीं होती तो आपको ऑडियो डिलीट करने की क्या जरूरत थी। तो आज देश के सामने ये बात आ गई है कि यहां पे घोटाले की जांच नहीं हो रही है। ये ऑडियो रिकॉर्डिंग्स डिलीट करके ईडी किसको बचाना चाहती है, ईडी क्या छुपाना चाहती है, जिसकी वजह से उन्होंने पिछले 1.5 साल की सारी ऑडियो रिकॉर्डिंग्स डिलीट कर दी हैं।
माननीय प्रधानमंत्री जी ने कहा कि ये मोदी की गारंटी है कि सरकारी खजाने से लूटी गई एक एक पाई वसूली जाएगी। इन्होंने भ्रष्टाचार किया है, शराब घोटाले में भ्रष्टाचार किया है, मनी लॉन्ड्रिंग की है, जल बोर्ड में घोटाला किया है। तो आज जो ये कार्रवाई चल रही है, एक बार जांच एजेंसी की रिपोर्ट आनी चाहिए, उसके बाद तथ्य सामने आएंगे, लेकिन इस जांच का हम स्वागत करते हैं।
ନିର୍ବାଚନ ପାଖେଇଲାଣି, ରାଜନୈତିକ ବାଗଯୁଦ୍ଧ ତେଜିଛି। ଏହାରି ଭିତରେ ଇଡି ଯେଉଁଭଳି ଭାବେ ବିରୋଧୀ ଦଳର ନେତାଙ୍କ ବିରୋଧରେ ତଦନ୍ତ କରିବାକୁ ଯାଇ ସକ୍ରିୟତା ଦେଖାଉଛି, ତାହା ଏବେ ବିରୋଧୀ ଦଳର ନେତାଙ୍କ ଭାଳେଣି ପକାଇଛି। Bureau report, Kanak news.